ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି ଅଦ୍ଭୁତ କଥା ବିଷୟରେ, ଯେମିତିକି ଚରିତ୍ର, ସ୍ୱଭାବ, ଖାଦ୍ୟ ରୁଚି, କର୍ମକ୍ଷେତ୍ର, ଶିକ୍ଷା, କ୍ୟାରିୟର, ପ୍ରେମ ଜୀବନ ଏବଂ ଆୟୁଷ କାଳ। ଏମିତି ଅନେକ କିଛି ବିଷୟବସ୍ତୁ ଉପରେ ଆଲୋଚନା କରିବା। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ମିଥୁନ ରାଶି ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି। ଏମାନେ ହେଉଛନ୍ତି ଦେବଗଣ, ଆତ୍ମବିଶ୍ୱାସୀ ଅଟନ୍ତି। 6/3 ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି। ଏମାନେ ହେଉଛନ୍ତି ମାନବଗଣ। 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ଏମାନେ ହେଉଛନ୍ତି ଦେବଗଣ, ସତ୍ୟ ଏବଂ ନ୍ୟାୟରେ ପରିଚାଳିତ ଥାଆନ୍ତି। ମିଥୁନ ରାଶି ବ୍ୟକ୍ତିମାନଙ୍କର ମନ୍ଦ ଗୁଣ ହେଉଛି କଳ୍ପନା କରି ପୂରଣ କରିପାରନ୍ତି ନାହିଁ। ସ୍ତ୍ରୀ ଲୋକମାନଙ୍କ ପାଇଁ ଅଯଥା ଅର୍ଥ ବ୍ୟୟ କରିଥାନ୍ତି। ମିଥୁନ ରାଶି ବ୍ୟକ୍ତିମାନଙ୍କର ରୋଗ ହେଉଛି ଅର୍ଶ ରୋଗ, ଭଗନ୍ଦର ରୋଗ, ଶ୍ୱାସ ରୋଗ, କାଶ ରୋଗ, ଜ୍ୱର, ବହୁମୂତ୍ର ରୋଗ ଏବଂ ପେଟ ରୋଗ ଲାଗି ରହିଥାଏ। ମିଥୁନ ରାଶି ବ୍ୟକ୍ତିଙ୍କର ଜୀବିକା ଶସ୍ୟ, ବାର୍ଲି, କାଠ, ତୁଳା, ପଥର, ଓକିଲ, ଅଧ୍ୟାପନା, ଡାକ୍ତର, ଧର୍ମ ପ୍ରତିନିଧି, କିରାଣୀ, ସାମ୍ବାଦିକ, ବ୍ୟାଙ୍କ କର୍ମଚାରୀ, ଡାକ ବିଭାଗ କର୍ମଚାରୀ, ହିସାବ ରକ୍ଷକ, ପୁସ୍ତକ, କଳକାରଖାନା ଏବଂ ବିକ୍ରେତା। ମିଥୁନ ରାଶି ବ୍ୟକ୍ତିମାନଙ୍କର ଶୁଭ ଦିଗ ହେଉଛି ପଶ୍ଚିମ ଦିଗ। ପଶ୍ଚିମ ଦିଗଟି ଏମାନଙ୍କ ପାଇଁ ଶୁଭଦାୟକ ହୋଇଥାଏ। ଏଣୁ ପଶ୍ଚିମ ଦିଗକୁ ଯାତ୍ରା ବା କାର୍ଯ୍ୟ କଲେ ଅନେକ ଲାଭ ହୋଇଥାଏ। ଆପଣଙ୍କର ଈଶ୍ୱରଙ୍କ ପ୍ରତି ଅଟଳ ବିଶ୍ୱାସ ଥାଏ। ଏଣୁ ଆପଣ ସବୁକିଛି ବାଧାବିଘ୍ନ ଏଡ଼ାଇ ନିଜର କର୍ତ୍ତବ୍ୟ କରିପାରନ୍ତି। ପର ଦୁଃଖରେ ଦୁଃଖୀ ହୋଇଥାନ୍ତି, ଅଳ୍ପକେ ସନ୍ତୁଷ୍ଟ ହୋଇଥାନ୍ତି। ମିଥୁନ ରାଶି ବ୍ୟକ୍ତିମାନଙ୍କର ସନ୍ତାନ, ଆପଣଙ୍କର କୌଣସି ଏକ ସନ୍ତାନ ବିଶିଷ୍ଟ କଳାକାର ହୋଇଥାଏ, ଲେଖକ ଏବଂ କବି ମଧ୍ୟ ହୋଇଥାନ୍ତି, ବଡ଼ ଅଫିସର ମଧ୍ୟ ହୋଇଥାନ୍ତି। ଆପଣଙ୍କର ପୁତ୍ର ଶେଷ ମୁହୂର୍ତ୍ତରେ ଆପଣଙ୍କୁ ଦୁଃଖ ଭୁଲାଇ ଶେଷ ଜୀବନରେ ସାହା ହୋଇଥାନ୍ତି। ମିଥୁନ ରାଶି ବ୍ୟକ୍ତିମାନଙ୍କର ଅଶୁଭ ହେଉଛି 56 ବର୍ଷ, 57 ବର୍ଷ, 58 ବର୍ଷ, 61 ବର୍ଷ, 62 ବର୍ଷ, 68 ବର୍ଷ ବହୁତ ଅଶୁଭ ଅଟେ। ରିଷ୍ଟ ବା ମୃତ୍ୟୁଯୋଗ ଆସିପାରେ। ଏଥିରୁ ଗତ ହେଲେ 76 ବର୍ଷ 5 ମାସ 10 ଦିନରେ ରକ୍ତଚାପ ରୋଗରେ ବିଦେଶରେ ହଠାତ୍ ମୃତ୍ୟୁଯୋଗ ରହିଥାଏ। ଏଣୁ ସଙ୍କଟ ସମୟରେ ପରିସ୍ଥିତିରେ ଜାଗ୍ରତ ରହିଲେ ଦୈବୀ କୃପା ନିଶ୍ଚୟ ପାଇପାରନ୍ତି। ଏଣୁ ଆପଣଙ୍କର ସିଦ୍ଧି ମନ୍ତ୍ର ହେଉଛି ଓଁ କ୍ଲିଂ କୃଷ୍ଣାୟ ନମଃ। ଏହି ମନ୍ତ୍ର ଜପ କଲେ ସମସ୍ତ ଗ୍ରହରିଷ୍ଟ ଦୂର ହୋଇଥାଏ, ସମସ୍ତ ରୋଗରୁ ମୁକ୍ତି ମିଳିଥାଏ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 3 ଏବଂ 5। ଲକି ନମ୍ବର ହେଉଛି 2, 6 ଏବଂ 7। ଉତ୍ତମ ଫଳ ହେଉଛି ବିଛା ରାଶି ଏବଂ ଧନୁରାଶି। ବିଛା ରାଶି ଏବଂ ଧନୁରାଶି ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ରଖିଲେ ବିଶେଷ ଲାଭ ହୋଇଥାଏ ଏବଂ ବିଛା ମାସ ଏବଂ ଧନୁ ମାସରେ ବିଶେଷ ଲାଭ ହୋଇଥାଏ। ଏବେ ଜାଣିବା ପରମ ଆୟୁ ବା ଆୟୁଷ। 5/3ର ଆୟୁଷ 75 ବର୍ଷ, 6/3ର ଆୟୁଷ 73 ବର୍ଷ, 7/3ର ଆୟୁଷ 64 ବର୍ଷ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।